ଦଳ କନ୍ଦଳ ଜଗୁ ଜଗୁ ପଟି ମାରିଦେଲା ପରିବାର। ବବିଙ୍କ ଶଳା ବିଧାରେ ଭିଣୋଇ ଅରିନ୍ଦମ ଖପ୍ପା। ବିଜେଡି ଛାଡ଼ି ବିଜେପି ଚାଲିଗଲେ ଅରିନ୍ଦମ। ଗେରୁଆ ଗାମୁଛା ପଡ଼ୁ ପଡ଼ୁ ଖୋଲିଲେ ଗୋଇ। କିଏ ଜଗୁଥିଲା କି ଅରିନ୍ଦମଙ୍କ ବାଟ? ନା ସେ ଥିଲେ ଦଳ ବିରୋଧୀ, ନା ଦଳ ବି ତାଙ୍କୁ ବିରୋଧ କରୁଥିଲା। 15 ବର୍ଷ ଧରି ଦଳୀୟ ସେବା କରିଆସୁଥିଲେ। ତେଣୁ ଦଳ ତାଙ୍କୁ ସାଧାରଣ ସମ୍ପାଦକ ଭଳି ପଦବୀ ଦେଇଥିଲା। ହେଲେ ସବୁକୁ ଗୋଡ଼ରେ ଆଡ଼େଇ ବିଜେଡି ନେତା ତଥା ଅଭିନେତା ଅରିନ୍ଦମ ଅକାରଣରେ ବିଜେଡି ବିରୋଧରେ ବିଦ୍ରୋହର ମଞ୍ଜି ବୁଣି ବିଜେପିକୁ ଡିଆଁ ମାରିଛନ୍ତି। ବିଜେଡି ଛାଡ଼ିବାର ମାତ୍ର କେଇ ଘଣ୍ଟା ପରେ ଦେହରୁ ସବୁଜ ଛାଲ ଉତାରି ଅରିନ୍ଦମ ଗେରୁଆ ଛାଲ ପିନ୍ଧିଛନ୍ତି। ଆଉ ବିଜେପି ଶିବିର ମଧ୍ୟ ତାଙ୍କୁ ଜୋରଦାର ସ୍ୱାଗତ କରିଥିବା ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ବିଜେଡିର ଆଉ ଗୋଟିଏ ବଳ ପାଇ କୁଣ୍ଠମୋଟ ହୋଇଛନ୍ତି। ତେବେ ଅରିନ୍ଦମ ପଦ୍ମ ଧରୁ ଧରୁ ଶଙ୍ଖରେ ସେ ଅଣନିଶ୍ୱାସୀ ହୋଇ ରହିଥିଲେ ବୋଲି କହିଛନ୍ତି।
ଯଦି ସବୁ ଠିକ୍ ଚାଲିଥାନ୍ତା, ଦଳ ସବୁ ଠିକ୍ ଥାନ୍ତା, ତାହେଲେ ଛାଡ଼ିବାର କୌଣସି ପ୍ରଶ୍ନ ନଥିଲା। ଏଇଟା ଗୋଟେ ବହୁତ ଦିନର ବ୍ୟବଧାନରେ ହେଇଛି, ବହୁତ ସମୟର ଏଇଟା କଥା। ଧୀରେ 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 ଯେଉଁ ଭାବମୂର୍ତ୍ତିରେ ଆମେ ସେ ଦଳ ଜଏନ୍ କରୁଥିଲୁ, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଯେ ସ୍ୱଚ୍ଛ ନିର୍ମଳ, କୋଉଠି ନା କୋଉଠି ମୋ ଅନ୍ତର କହିଲା ଯେ ଆଉ ସେ ଭାବମୂର୍ତ୍ତି ନାହିଁ, ସେ ଦଳରେ ଆଉ ସେଭଳିଆ ନାହିଁ। ସେଟା ଆଉ କିଛି ଦିନ ପରେ ଇଲେକ୍ସନ ହେବ, ନିଶ୍ଚୟ ସେଟା ଆମେ ଜାଣିପାରିବୁ।
ଶୁଣିଲେ ତ ବିଜେଡି ଛାଡ଼ିବାର ଅରିନ୍ଦମ କହିଥିବା ସବୁ କାରଣ? ଯେତିକି ସେ କହିନାହାନ୍ତି, ବିଜେଡି ସୁପ୍ରିମୋକୁ ପଠାଇଥିବା ଅଭିମାନ ଫର୍ଦ୍ଦରେ ଗୋଟିଏ ଲାଇନ୍ ଲେଖିଛନ୍ତି। ଦଳରେ କୁଆଡ଼େ ତାଙ୍କ କାମକୁ ମର୍ଯ୍ୟାଦା ମିଳୁନି। ସଭାପତିଙ୍କୁ ଚାହିଁଲେ ସୁଦ୍ଧା ସେ ଭେଟି ପାରୁନାହାନ୍ତି। ସୁପ୍ରିମୋକୁ ଦେଖା କରିବାର ମାପଦଣ୍ଡ ପୂରଣ କରିପାରୁନଥିବା ଅନୁଭବ କରି ଦଳ ଛାଡ଼ୁଛନ୍ତି। ଏହି କେଇ ପଦ କଥାର ସମୀକ୍ଷା କଲେ ଲାଗୁଛି ଅରିନ୍ଦମ ଅସଲ କଥା ସବୁ ଚାପି ଉପର ଠାଉରିଆ କାରଣଗୁଡ଼ାକୁ ଦର୍ଶାଇ ବିଜେପି ପଳାଇଛନ୍ତି। ଯେତେବେଳେ କି ଅସଲ କାରଣ ତାଙ୍କୁ କଟକ ବାରବାଟୀ ଟିକଟ ବିଜେଡି ଦେଉନି। ତାହା ଜାଣିବା ପରେ ଷ୍ଟାର ପ୍ରଚାରକ ବାବୁ ଚୌକି ଓ ଟିକଟ ଆଶାରେ ବିଜେପି ଯାଇଛନ୍ତି। ଆଉ ସବୁଠାରୁ ବଡ଼ କାରଣ ହେଲା ତାଙ୍କ ଶାଳକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବବି ଦାସ ହେଉଛନ୍ତି ଅରିନ୍ଦମଙ୍କ ନିଜ ଶାଳକ। ସାରା ଓଡ଼ିଶା ଜାଣିଛି ବିଜେଡ଼ିରେ ବବି ଦାସଙ୍କ କ୍ଷମତାକୁ। ଯେବେ ଭିକେ ପାଣ୍ଡିଆନ ସଚିବ ଥିଲେ, ବବି ଦଳର ଥିଲେ ସର୍ବସର୍ବା। ପାଣ୍ଡିଆନ ବିଜେଡି ଜଏନ୍ କରିବା ପରେ ବବି ଏବେ ଥାର୍ଡ ଇନ୍ କମାଣ୍ଡ ପାଲଟି ଯାଇଛନ୍ତି। ତାଙ୍କର ଆଉ ସେ ପୁରୁଣା କାଟତି ନାହିଁ। ନଚେତ୍ ଅରିନ୍ଦମ ଚାହିଁଥିଲେ ନବୀନଙ୍କୁ ବବିଙ୍କ ଜରିଆରେ ନିଶ୍ଚୟ ଭେଟି ପାରିଥାନ୍ତେ। ଏହା ଗୋଟିଏ ବଡ଼ କଥା ନୁହେଁ। ଅନ୍ୟପକ୍ଷରେ କଟକ ବାରବାଟୀ ଆସନରୁ ବିଜେଡି ଟିକଟରେ ଲଢ଼ି ଆସୁଥିବା ଦେବାଶିଷ ସାମନ୍ତରାୟଙ୍କୁ ଏଥର ରାଜ୍ୟସଭାକୁ ପଠାଇ ଦିଆଯାଇଛି। ଅର୍ଥାତ୍ ବାରବାଟୀ ଆସନ କ୍ଲିଅର। ଅରିନ୍ଦମ ସବୁବେଳେ ସେ ଆସନରୁ ଲଢ଼ିବାକୁ କହି ଆସୁଥିଲେ। ଏ ଭିତରେ ଜନସମ୍ପର୍କ ମଧ୍ୟ ବଢ଼ାଉଥିଲେ। ମାତ୍ର ସୁପ୍ରିମୋ ବୋଧହୁଏ ସେ ଆସନ ପାଇଁ ଆଉ କାହା ନାଁ ଚିନ୍ତା କରି ରଖିଛନ୍ତି, ଯାହା ଆଗୁଆ ଜାଣିଦେଇଥିଲେ ଅରିନ୍ଦମ। ତେଣୁ ସେ ବିଜେଡି ଛାଡ଼ିବା ନିଷ୍ପତ୍ତି ନେଇଥିଲେ। ଏଥିରେ ଅରିନ୍ଦମ ସେବେ ମୋହର ମାରିଥିଲେ ଯେବେ ସେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ଏବେ ଅରିନ୍ଦମ ବିଜେପି ଯାଇଛନ୍ତି ମାନେ ତ ତାଙ୍କ ଟିକଟ ପକ୍କା। ହେଲେ ଅରିନ୍ଦମ ଦଳ ଛାଡ଼ିବା ନେଇ ଏଯାବତ୍ ବିଜେଡି କିଛି ପ୍ରତିକ୍ରିୟା ରଖିନି। ବିଦ୍ରୋହୀ ନେତା ଦଳରୁ ତଡ଼ା ଖାଇଛନ୍ତି, ନଚେତ୍ ଦଳ ଛାଡ଼ି ଯାଇଛନ୍ତି। କିନ୍ତୁ ଅରିନ୍ଦମ ଏ ତାଲିକାରେ ନଥିବା ବେଳେ ହଠାତ୍ ବିଜେଡି ଛାଡ଼ିବା ଧୀରେ ହେଉ ପଛେ ବିଜେଡିକୁ ତ ଝଟକା ଲାଗିଛି ନିଶ୍ଚୟ। ସେପଟେ ଚର୍ଚ୍ଚା ଜୋର ଧରିଛି, ଅରିନ୍ଦମ ବିଜେଡି ଛାଡ଼ିବାର ମୂଳ କାରଣ କୁଆଡ଼େ ବବିଙ୍କ କମୁଥିବା କାଟତି। ବବି ଯେବେ ଦଳର ସର୍ବସର୍ବା ଥିଲେ, ସେବେ ଅରିନ୍ଦମ ଯାହା ଚାହୁଁଥିଲେ ପ୍ରାୟ ହେଉଥିଲା। କିନ୍ତୁ ଏବେ ବବିଙ୍କ କାଟତି ଦଳରେ କ'ଣ ତାହାକୁ ଅନୁଭବ କରିବା ପରେ ବବିଙ୍କ ପରିବାର ହିଁ ପାଲଟି ଯାଇଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।